କଣ ଏବେ ମୋ ବାଟ ଦେଖେଇଥିଲ, ଏବେ ମତେ ଭରସା ଦେଇଥିଲ କି ମୁଁ ସବୁ କିଛି ଠିକ କରିଦେବି, ପୁଣି ମୋ ଭରସା ଭାଙ୍ଗିଦେଲ। ମୁଁ ଏବେ ଘର ଲୋକଙ୍କୁ କେମିତି କହିବି ଯେ ମୁଁ ସେ ପ୍ରତିଯୋଗିତାରେ ଭାଗ ନେଇଛି ବୋଲି?
Token number 56।
ଏଇ ପ୍ରତିଯୋଗିତା ଜିତିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଆମ ବିଜନେସ୍ ଆଉ ପିଆଲି ଦିଦିଙ୍କର ଯେତେ ବି ସବୁ ଅସୁବିଧା ଅଛି, ମୁଁ ଯେମିତି ତାର ସମାଧାନ କରିପାରିବି।
ଆରେ ଅଭି, ତୋ ବଡ଼ ବାପାଙ୍କୁ ଟିକେ କହ। ଆରେ ବୁଝୁନୁ।
ଅଭି କ'ଣ କହିବ? ତା କଥା କ'ଣ ମୋଠୁ ଅଲଗା ହେଇଯିବ? ଆରେ ତା କଥା କ'ଣ ମୋଠୁ ଅଲଗା ହେଇଯିବ କି? ହଁ, ମୁଁ ଯାହା କହିଛି ଅଭି ସେୟା କରିବ ନା କ'ଣ କହୁଛ ଅଭି? ପୁରୁଷ ଲୋକମାନଙ୍କର ଦାୟିତ୍ୱ ହେଲା ପରିଶ୍ରମ କରି ଟଙ୍କା ରୋଜଗାର କରିବା, ହେଲେ ଘରର ସ୍ତ୍ରୀ ଲୋକମାନେ ବାହାରକୁ ଯାଇକି ଯାତ୍ରା କରି ଯଦି ଟଙ୍କା ରୋଜଗାର କରିବେ, ତାହେଲେ ପୁରୁଷ ଲୋକମାନେ ଘରେ କ'ଣ କରିବେ? ହଁ, ରୋଷେଇ କରି ବାସନ ମାଜିବେ, ଘରେ ଝାଡୁ କରିବେ, ଏଇଆ କରିବେ। ମତେ ବୁଦ୍ଧି ଶିଖଉଛ ନାଇଁ? ଅଭି, ମୁଁ କିଛି ଭୁଲ କହୁଛି? ବୁଝା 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 ସମସ୍ତଙ୍କୁ।
ବଡ଼ବାପା ତ ଠିକ କଥା କହୁଛନ୍ତି। ଆମ ଘରର ସ୍ତ୍ରୀ ଲୋକମାନେ ଏମିତି କାମ କଲେ କ'ଣ ଭଲ ଲାଗିବ? ହଁ, ବାହାର ଲୋକ କ'ଣ କହିବେ?
କୋଉ ବି ପ୍ରତିଯୋଗିତା ହଉ, ସେ କେମିତିକା ପ୍ରତିଯୋଗିତା ହଉ, ଆମ ଘରର ସ୍ତ୍ରୀ ଲୋକମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେନି।
ଅପାଲୋ, ଆମେ ଏବେ କ'ଣ କରିବା?
ମୁଣ୍ଡ ଗଣ୍ଡି, ଆମ ଦ୍ୱାରା ଏଠି କିଛି ହେଇପାରିବନି। ଆମ ଭାଗ୍ୟ ହଉଛି ସେ ହାଣ୍ଡିଶାଳ ଆଉ ସେ ରୋଷେଇ। ଚାଲେ, ଛି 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 ଛି, ଆସେ।
ଏ ଗଣୁ, ଏବେ ମୋ ବାଟ ଦେଖେଇଥିଲ, ଏବେ ମତେ ଭରସା ଦେଇଥିଲ କି ମୁଁ ସବୁ କିଛି ଠିକ କରିଦେବି, ପୁଣି ମୋ ଭରସା ଭାଙ୍ଗିଦେଲ। ମୁଁ ଏବେ ଘର ଲୋକଙ୍କୁ କେମିତି କହିବି ଯେ ମୁଁ ସେ ପ୍ରତିଯୋଗିତାରେ ଭାଗ ନେଇଛି ବୋଲି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।